ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭୟ କରିବେ।
ନା ଷ୍ଟାଫ୍ ମୋର ଗୋଟେ ଭରସା ହେଲା ଯେ ନାଇଁ କେନ୍ ଗୋଟେ କହିଲେ ନାଇଁ ସରେ ଆଜ୍ଞା, ସାପ ଥିଲେ ବି ଜଣା ନାଇଁ। ସେନା ଗୋଟେ ଲୋକ ତ କାଣା, ଚାରିଟା ଲୋକ ରହିଲେ ବି ଡର।
ବିଏସ୍ଏନ୍ଏଲ୍ ଅଫିସଟା ପରିଣତ ହୋଇଛି ଶୋଚନୀୟ ଅବସ୍ଥାରେ। ଯେଉଁ ବିଏସ୍ଏନ୍ଏଲ୍ ଅଫିସ ରହିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଟେଲିଫୋନ୍ ବିଏସ୍ଏନ୍ଏଲ୍ କେସିଙ୍ଗା ଯେଉଁ ବୋର୍ଡ଼ ରହିଛି, ତା ଆଖପାଖ ମୁଁ ଅନୁରୋଧ କରିବି ଦେଖେଇବେ କେଉଁଭଳି ଅବସ୍ଥାରେ ରହିଛି ଏଇଟା। ମାନେ 2Gରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ 5Gକୁ ଗଲାଣି। ହେଲେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ ଆଜ୍ଞା, ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ। ଯେଉଁ ବିଏସ୍ଏନ୍ଏଲ୍ର ଅଫିସ୍ ରହିଛି, କେସିଙ୍ଗାରେ ଅଫିସ୍ ରହିଛି, ସେ ବିଏସ୍ଏନ୍ଏଲ୍ ଅଫିସ୍ କେଉଁ ଅବସ୍ଥାରେ ଅଛି। ଆପଣ ଯଦି ଏଇ ଅଫିସକୁ ଆସିବେ, ତାହେଲେ ପ୍ରଥମେ ଭୟ କରିବେ, କାହିଁକି ନା ସେଇ ରାସ୍ତାଟା କେମିତି ରହିଛି ଦେଖନ୍ତୁ। ଆମେ ଏଇ ଜାଗାରେ ଶୁଣିବାକୁ ପାଇଛୁ ସମୟରେ ମାନେ ସାପ ଯିବା ଆସିବା କରେ, କେଉଁ ସମୟରେ ଯଦି ଦୁର୍ଘଟଣା ଥାଏ, କୌଣସି ଘଟଣା ଘଟିଯାଏ, ତାହେଲେ ସେଇ ସାପଟା କାମୁଡ଼ି ଦେଇପାରେ। ବିଏସ୍ଏନ୍ଏଲ୍ ଅଫିସରେ ମାତ୍ର ଜଣେ ଷ୍ଟାଫ୍ ଦିଆଯାଇଛି ଆଜ୍ଞା, ମାତ୍ର ଜଣେ ଷ୍ଟାଫ୍। ଆଉ ଯଦି ଏଇ ବିଏସ୍ଏନ୍ଏଲ୍ ଅଫିସରେ ଟେକ୍ନିକାଲ ଯେଉଁ ରହିବା କଥା, ଟେକ୍ନିକାଲ ଯେଉଁଟାକି କମ୍ପ୍ୟୁଟର ଚଲାଇବା ପାଇଁ କୌଣସି କର୍ମଚାରୀ ନାହାନ୍ତି। ଆପଣଙ୍କୁ ମୁଁ ସିଧାସଳଖ ନେବି, ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ଏଇ ଅଫିସର ଅବସ୍ଥା ରହିଛି, କ'ଣ ଏଇ ଅଫିସର ପରିସ୍ଥିତି ଅଛି। କ'ଣ କହିବି ସାର୍?
ସାର୍।
ହଁ, ଆପଣଙ୍କର ନାଁ, କେନ୍ ପଦବୀରେ ଅଛି?
ସହଦେବ ଭୋଇ, କ୍ଲାରିକାଲରେ ଅଛି।
ଆଚ୍ଛା, କାଣା ଏଇ ଭଳିଆ ଅବ୍ୟବସ୍ଥାରେ ପଡ଼ି ରହିଛି, ଏଇ ବିଷୟରେ କାଣା କହିବେ?
କମ୍ପ୍ୟୁଟର ତ କିଛି ସିଷ୍ଟମ୍ ଚାଲବାର୍ ନାଇଁ, ଅଫ୍ ଅଛି କାଉଣ୍ଟର ଫାଉଣ୍ଟର ସବୁ। ତାପରେ ଟେକ୍ନିକାଲ ପର୍ସନ୍ କିଏ ନା, ଜେଟିଓ SDO ଥିଲେ ଆଗରୁ, ବର୍ତ୍ତମାନ ସେମାନଙ୍କର
ଆମେ ଯଦି ଇନର ଉଚ୍ଚ ଅଧିକାରୀକେ ଯଦି କହିଲେ, ସେମାନେ କାଣା କହୁଛନ୍?
ଷ୍ଟାଫ୍ ନାଇଁ ନା, ରିକ୍ରୁଟମେଣ୍ଟ ହେଲା ଦେବ ବୋଲି କହୁଛନ୍।
ଆଚ୍ଛା, ଅସୁବିଧା ରହୁଛି।
ମିନିମମ୍ ତ କମ୍ପ୍ୟୁଟର ସରଞ୍ଜାମ ଦେବାର କଥା। UPS, CPU, ତାପରେ ବ୍ୟାଟେରୀ ଫ୍ୟାଟେରୀ, ଡିଜି ଗଲା ନାଇଁ ଚାଲବାର୍। ଲାଇନ୍ ଗଲେ ଅସୁବିଧା। ତାପରେ ଆଟଲିଷ୍ଟ ଗୋଟେ ଟେକ୍ନିକାଲ ପର୍ସନଟେ ଦରକାର, ଜେଇ କିମ୍ବା ଜେଟିଓ। ସେ SDO ଫେସଡିଓ ନାଇଁ ହେଲା ଗଲା ଚଲବା।
ଆଚ୍ଛା, ଆପଣ ଶୁଣୁଥିଲେ ମାନେ ବିଏସ୍ଏନ୍ଏଲ୍ ଅଫିସ୍ ଆଜ୍ଞା, ଏଇ ହେଉଛି କେସିଙ୍ଗାର ବିଏସ୍ଏନ୍ଏଲ୍ ଅଫିସ୍ ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେଇ ଯେଉଁ ଅଫିସ୍ ରହିଛି ସିଆଡ଼େ ଟିକେ ଦେଖେଇବା। ଏଇଟା ମାତ୍ର ଯେଉଁ ଏଇ ଯେଉଁ ପିସି ଗୁଡ଼ାକ ରହିଛି, କମ୍ପ୍ୟୁଟର ଯେଉଁଟା ରହିଛି, ଏଇଟା କେବଳ ଦେଖାଣିଆ ଆଜ୍ଞା, ଏଇଟା କୌଣସି କାର୍ଯ୍ୟରେ ଆସିନାହିଁ। ଯେଉଁ ପ୍ରିଣ୍ଟର ରହିଛି ଆପଣଙ୍କର, ଯେଉଁ ଏ କମ୍ପ୍ୟୁଟର ରହିଛି, ମାନେ ଏ ସମସ୍ତ ଯେଉଁ କମ୍ପ୍ୟୁଟର ଗୁଡ଼ାକ ଅଛି, କୌଣସି କାର୍ଯ୍ୟରେ ଆସିନାହିଁ। ଆଉ ଗୋଟିଏ କଥା ଯଦି କହିବା, ସବୁ ଅଚଳ ଭାବରେ ପଡ଼ି ରହିଛି। ଆଉ ଗୋଟେ ଯଦି କଥା ରହିବା, ଦେଖନ୍ତୁ, ମାନେ ଆପଣ ଦେଖିଲେ ଜାଣିପାରିବେ ଯେ ମାନେ ଗୋଟେ ଭୂତ କୋଠିକୁ ସମିଲା ପରି ଲାଗୁଛି। ମାନେ ଯଦି ଆମେ କହିବା, ଏ ଭୂତ କୋଠିରେ ପରିଣତ ହେଇଯାଇ। ଗୋଟେ ଇନେ ବଡ଼ କଥା ପ୍ରଶ୍ନ ଉଠୁଛି ଯେ ବିଏସ୍ଏନ୍ଏଲ୍ ଅଫିସ୍ ଆଜି ଯେଉଁଟାକି 5Gରେ ପରିଣତ ହୋଇଗଲାଣି, 4Gରେ ପରିଣତ ହୋଇଗଲାଣି, କିନ୍ତୁ ସେଇ ଅଫିସଟା ଡେଭଲପ୍ କରିପାରେ, ଇଲେକ୍ଟ୍ରିଟା ରହୁନି ସାର୍। ଆମେ ଯଦି କହିବା, ଏଇ ଅଫିସରେ ଇଲେକ୍ଟ୍ରି ନାହିଁ। ଇଲେକ୍ଟ୍ରି ଯଦି ଚାଲିଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଫିସ୍ ରହିଛି ଅନ୍ଧାର ହେଇଯାଉଛି। ଜଣେ ମାତ୍ର ଯେଉଁ ଷ୍ଟାଫ୍ ରହିଛନ୍ତି, ସେ ନିୟମିତ ଭାବରେ ଏଇ ଅଫିସକୁ ଆସି ତାଙ୍କର କାର୍ଯ୍ୟ କରୁଛନ୍ତି। ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। କେତେ ବର୍ଷ ହେଲା ଏମିତି ପଡ଼ି ରହିଛି, ତାହା ସେଇ ଡିପାର୍ଟମେଣ୍ଟକି ହିଁ ଜଣାଥିବ। ଆଉ ବଡ଼ ଦୁଃଖର କଥା ଯେ 5G ଦୁନିଆରେ, ଏଇ 5G ଦୁନିଆରେ ବିଏସ୍ଏନ୍ଏଲ୍ ଅଫିସରେ କମ୍ପ୍ୟୁଟର ଚାଲିନାହିଁ, କମ୍ପ୍ୟୁଟର ଚାଲୁନାହିଁ ଏବଂ କୌଣସି ଟେକ୍ନିକାଲ କର୍ମଚାରୀକୁ ମଧ୍ୟ ନିୟୋଜିତ କରାଯାଇ ନାହିଁ। ଅଫିସକୁ ଜଣେ ଭାଇ ଆସିଛନ୍ତି, ସେ ସିମ୍ ନେବା ପାଇଁ ଆସିଛନ୍ତି। ଆଉ ଏଠି ଯେଉଁ ଅଫିସକୁ ସେମାନେ ଯାଇଥିଲେ, କ'ଣ ପରିସ୍ଥିତିଟା ରହିଛି, ଡାଇରେକ୍ଟ ଆମେ କଥା ହେବା, ତାଙ୍କର କ'ଣ ମତାମତ ରହୁଛି। କ'ଣ କହିବେ ଆଜ୍ଞା?
ମୁଇଁ ଆକ୍ଚୁଆଲି ସିମ୍ ନେବାର୍ ଲାଗି ଆସିଥିନି, ଆଉ ଗୋଟେ କମ୍ପ୍ଲେନ୍ ବି ଥିଲା, ଦେବାର୍ ଲାଗି ଆସିଥିନି। ଯେହେତୁ ଆମର୍ ଗାଁରେ ବିଏସ୍ଏନ୍ଏଲ୍ ଟାୱାର୍ ଥାଇକରି, ବାଲସି ଆମର୍ ଗାଁ, ବିଏସ୍ଏନ୍ଏଲ୍ ଟାୱାର୍ ଥାଇକରି ବି ଖାଲି ଇଣ୍ଟରନେଟ୍ ଚାଲୁଛେ, ହେଲେ କଲ୍ ନେଇ ଯିବା ଟୋଟାଲି। ତ ସେଥିର୍ ଲାଗି ବି ମୁଇଁ ଆସିଥିନି ଯେ ଅଫିସ୍ରେ ଟିକେ କହେମି କାଣା ସମାଧାନ ହେଇପାରବା ବୋଲିକରି। ଆଉ ଫାଷ୍ଟ ତ ଆଇନି ମୁଇଁ ଅଫିସ୍କେ ଯେତେବେଲ୍, ରାସ୍ତାରୁ ଦେଖିକି ଡରିମନି ଫାଷ୍ଟ। ଗୋଟେ ଭୂତ କୋଠି ତ ଛୁଟିଆ ୱାର୍ଡ଼ ହେଲା ନାଇଁ, ଯେମିତି ଲାଗୁଛେ ଯେ ଆସ୍ବାକେ ପୁରା। ତାପରେ ଆଇନି, ଜଣେ ଷ୍ଟାଫ୍, ଖାଲି ଗାଡ଼ି ଦେଖିକରି ମୋର ଗୋଟେ ଭରସା ହେଲା ଯେ କେନ୍ ଗୋଟେ ଲୋକ୍ ଅଛେ ବୋଲିକରି। ସମନି ସେନେ ଲାଇଟ୍ ନାଇଁ ନା, କିଛି ନାଇଁ ନା, ବାହାରୁ ଡାକନି, କିଏ ଅଛନ୍ କି ନାଇଁ ବୋଇଲାକେ ଆଜ୍ଞା ଥିଲେ, ବାହାରିଲେ, ଫେର୍ କଥା ହେନି ଆର୍ ଏଇଟା ବାହାରେ ଅଛେ।
ଆଚ୍ଛା, ନିଶ୍ଚିତ ଭାବରେ ଅଫିସ ଭିତରକୁ ଯାଇଥିବ।
ଆଜ୍ଞା।
ମାନେ ଯେଉଁ ଅଫିସ ଭିତରେ ସ୍ଥିତିଟା କେମିତି ଅଛି?
ସ୍ଥିତି ତ କହିଲେ ନାଇଁ ସରେ ଆଜ୍ଞା, ସାପ ଥିଲେ ବି ଜଣା ନାଇଁ ପଡ଼େ ଆଜ୍ଞା। ଷ୍ଟାଫ୍ କେନ୍ତି କରି ଅଛନ୍, ସେମାନକେ ଧନ୍ୟବାଦ। ସେନେ ଗୁଟେ ଲୋକ ତ କାଣା, ଚାରିଟା ଲୋକ ରହିଲେ ବି ଡରବେ, ଏମିତି ଜାଗା ଅଛେ ସେଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାନେ ଜଣେ ସିମ୍ ନେବା ପାଇଁ ଆସିଥିଲେ ଆଉ ଆସିଲା ପରେ ସେମାନେ କେମିତି ଭୟ କରୁଥିଲେ। ଆଜ୍ଞା, ଆମେ ଆପଣଙ୍କୁ ଖୋଲା ଚିତ୍ର ଦେଖେଇବୁ, ଯେଉଁଭଳି ଭାବରେ ଦୁଇ ପଟରେ ଯେଉଁ ଜଙ୍ଗଲଟା ରହିଛି, ଆପଣ ଯଦି ଗୋଟିଏ ଜଣ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭୟ କରିବେ। ଆପଣଙ୍କୁ ମାନେ ଜଣାପଡ଼ିବନି ଯେ ଏଇଟା ଗୋଟିଏ ଅଫିସ୍ ରହିଛି ବୋଲି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯେଉଁ କେସିଙ୍ଗା ବିଏସ୍ଏନ୍ଏଲ୍ର ଅଫିସ୍ ରହିଛି, ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ମାନେ ଯେତେବେଳେ କଳାହାଣ୍ଡି ଜିଲ୍ଲାର ବିଏସ୍ଏନ୍ଏଲ୍ ଡିଜିଏମ୍ ସାର୍ ପୁରୁଷୋତ୍ତମକୁ ଆମେ ଯୋଗାଯୋଗ କରିଥିଲୁ, ତ ସେ କହିଥିଲେ ଯେ ମୁଁ କ'ଣ କରିବି ସାର୍, ସରକାର କୌଣସି ପଦବୀ ଦେଇନାହାନ୍ତି, କୌଣସି ନିଯୁକ୍ତି ଦେବା ପାଇଁ ସେମାନେ ଚାହୁଁନାହାନ୍ତି। କଳାହାଣ୍ଡି ଜିଲ୍ଲାକୁ ମୁଁ ଭଲ ଭାବରେ କାର୍ଯ୍ୟ କରିବି ଏବଂ ସେବା ଯୋଗାଇ ଦେବା ପାଇଁ ଆସିଥିଲି, କିନ୍ତୁ ସରକାର କୌଣସି ପଦବୀ ନିଯୁକ୍ତି ଦେଉନାହାନ୍ତି, ମୁଁ କ'ଣ ବା କରି ପ୍ରକାଶ କରିଥିଲେ। ଆଉ ଗୋଟିଏ କଥା ଆମେ କହିବୁ, ଦେଖନ୍ତୁ, ଯେଉଁ ପାଣି ନେବା ପାଇଁ ନଳ ରହିଛି ଆଜ୍ଞା, ଆପଣ ଏଇ ଜାଗାକୁ ଯିବେ କି? କେମିତି ଭୟ ଲାଗିବ। ଏଇ ଜଙ୍ଗଲ ଭିତରେ ମାନେ ଗୋଟେ ନଳଟି ଅଛି, ସେଇଠି ପାଣି ଆଣିବା ପାଇଁ ଯାଉଛନ୍ତି। ଏଇଟା ଗୋଟିଏ ଭୂତକୋଠି ପରି ହିଁ ଲାଗୁଛି। ବିଏସ୍ଏନ୍ଏଲ୍ ଅଫିସଟା ଏକ ଭୂତକୋଠିରେ ପରିଣତ ହୋଇଛି।